ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ଶୁଭମ। ତ ସମସ୍ତଙ୍କ ମନରେ ଭରି ଭରି ଡାଉଟ୍ ଅଛି, ଶିଶୁ ବାଟିକା ପାଇଁ ଡିସି କୋର୍ସ ଦରକାର କି? ଡିସି କୋର୍ସ ନଥିଲେ କ'ଣ ଆପ୍ଲାଏ କରିପାରିବାନି କି? ଯଦି ଦରକାର ତାହେଲେ କେମିତି ଆପ୍ଲାଏ କରିବୁ, କ'ଣ କରିବୁ? ତ କି ବହୁତ ସାରା ଡାଉଟ୍ ଅଛି। ତ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବହୁତ ବଡ଼ ବଡ଼ ପୁରା ଇନଫର୍ମେସନ୍ ଆଣି ରଖିଛି, ପୁରା ଦେଖିବେ। ତାପରେ ଯଦି ଆପଣ ଡାଉଟ୍ କ୍ଲିୟର ନହେଲେ ମୋତେ କହିବେ ସାଙ୍ଗମାନେ। ତ ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଖାଲି କହିବି, ଯେଉଁମାନେ ନୂଆ ଆସୁଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାରଣ ଏଇ ଚ୍ୟାନେଲରେ କୌଣସି ଫେକ୍ ଇନଫର୍ମେସନ୍ ଦିଆଯାଏ ନାହିଁ। ତ ଚାଲ ସାଙ୍ଗମାନେ, ଭିଡ଼ିଓକୁ ଆରମ୍ଭ କରିବା। ତ ସମସ୍ତଙ୍କ ମନରେ ଡାଉଟ୍ ଅଛି ଯେ ଡିସି କୋର୍ସ କ'ଣ ଦରକାର କି? ଏ ଯେଉଁ ଡିସି କୋର୍ସ ରହିଲା ଦରକାର କି? ଏଥିପାଇଁ ଦୁଇ ତିନି ଜଣ ମୋତେ ଫେକ୍ ଚ୍ୟାନେଲ୍ ୟୁଟ୍ୟୁବର ମଧ୍ୟ କହୁଛନ୍ତି। ତ ସାଙ୍ଗମାନେ, କେତେ ପରିଶ୍ରମ କଲା ପରେ କିନ୍ ଆପଣଙ୍କ ପାଇଁ କ୍ଲାସ୍ କରାଯାଉଛି, କିନ୍ ଆପଣଙ୍କ ପାଇଁ ଭିଡ଼ିଓ କରେ, ସେ କଥା ମୋ ଛଡ଼ା କେହି ହେଲେ ଜାଣିନଥିବେ। ବାବାଙ୍କର ଦେହ ଖରାପ ହେଲେ ବି ସାଙ୍ଗମାନେ ମୁଁ କ୍ଲାସ୍ କରୁଛି। ବାବାଙ୍କର ଦେହ ଖରାପ ଥିଲା କାଲି, ହେଲେ ମୁଁ ସାଙ୍ଗମାନେ ପ୍ରାୟତଃ ପିଲାଙ୍କର ରିପ୍ଲାଏ ଦେଇଛି, ପ୍ରାୟତଃ ପିଲାଙ୍କର କଲ୍ ଉଠେଇଛି। ହେଲେ ମୋତେ ଫେକ୍ ହେଲେ କହିଲେ ସାଙ୍ଗମାନେ। ଶେଷରେ ମୁଁ ମୋର ID ଫାଇଡ଼ି ସବୁକିଛି, ବ୍ଲକରେ ମୁଁ କ'ଣ ଅଛି, ମୋର ମାର୍କ କେତେ ଥିଲା, ମୁଁ କ'ଣ ଥିଲି, ସବୁକିଛି ମୁଁ ଆପଣମାନଙ୍କୁ କହିଲି। ହେଲେ ବି ସାଙ୍ଗମାନେ ମୋତେ ଫେକ୍ ହେଲେ କହୁଛନ୍ତି। ମୁଁ ଡିସି କୋର୍ସ ଦରକାର ନାହିଁ କହିବାର କାରଣ ମୁଁ ପୁରା ଫୁଲ୍ ଇନଫର୍ମେସନ୍ ଦେଇଛି ପୁରା ଭିଡ଼ିଓରେ। ପୁରା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାପରେ ଆପଣ ଜାଣିପାରିବେ ସାଙ୍ଗମାନେ। ତ ସମସ୍ତେ କହୁଛନ୍ତି ଡିସି କୋର୍ସ ଦରକାର ନାହିଁ, ଜମାରୁ ବି ଦରକାର ନାହିଁ। କାରଣ କ'ଣ କହିଲେ ନା ସାଙ୍ଗମାନେ, ଆମର ଏକରେ ନୋଟିସ୍ରେ କିଛି ବି ଆମର ଲେଖାଯାଇ ନାହିଁ ଜମାରୁ ଯେ ଡିସି କୋର୍ସ ଦରକାର କି ଦରକାର ନାହିଁ। ଜମାରୁ ବି ଡିସି କୋର୍ସ ସାଙ୍ଗମାନେ ଆମର ଦରକାର ନାହିଁ। ଏବେ ଯେଉଁ କୋର୍ଟ କେସ୍ ଚାଲିଛି, ସେଇଟା କୋର୍ଟ କେସ୍ ଚାଲିବ, ସେଇଟା ଆର ବର୍ଷ ଲାଗୁ କରାଯିବ। ଗୋଟେ ବର୍ଷ କ'ଣ ଶିଶୁ ସେବିକାର କ'ଣ ନିଯୁକ୍ତି ବାହାରିବ କି? ବହୁତ ସବୁ ବର୍ଷ ବାହାରିବ। ତ ଆର ବର୍ଷ ଯେଉଁମାନେ ରିଟାୟାର୍ଡ଼ ହେଇଯିବେ ସେମାନଙ୍କ ପାଇଁ କ'ଣ ସାଙ୍ଗମାନେ ଆମର ଯେଉଁ ନୂଆ ନିଯୁକ୍ତି ବାହାରିବ, ସେଥିପାଇଁ କ'ଣ ଆମର ଡିସି କୋର୍ସ ଦରକାର। କିନ୍ତୁ ଏ ବର୍ଷ ପାଇଁ କୌଣସି ବି ଡିସି କୋର୍ସ ଦରକାର ନାହିଁ। ତ ଯୋଗ୍ୟତା କ'ଣ ରହିବ ଉଚିତ? ତ ମୁଁ କହିଛି ବାରମ୍ବାର, ସେବିକାରେ ଆମର ମନେ ରଖନ୍ତୁ, ଆଉ କୌଣସି ବି ୟୁଟ୍ୟୁବରମାନଙ୍କୁ ଫଲୋ କରନ୍ତୁ ନାହିଁ କି ଆଉ କୌଣସି ଭିଡ଼ିଓ ମଧ୍ୟ ଦେଖନ୍ତୁ ନାହିଁ। ସେବିକାରେ ସାଙ୍ଗମାନେ ଆମର ସ୍ୱାକ୍ଷର ଲେଖାଯାଏ, ଯେଉଁଟାକି ଆମର 8th pass ବୋଲି ସେଇଟା କହୁଛନ୍ତି ଆମର। ଆଉ ଆମର ଟିଚର ସାଙ୍ଗମାନେ ଆମର ସେଇଟା ଆମର 12th pass ଦରକାର, +2 ପାସ୍। ତାହେଲେ ଆମର ସାଙ୍ଗମାନେ ଟିଚର ଆପ୍ଲାଏ କରିପାରିବେ। ଆଉ ସେବିକାରେ ସାଙ୍ଗମାନେ ଆମର 8th pass ପିଲାମାନେ ଆପ୍ଲାଏ କରିପାରିବେ। ଆଉ ଦୁଇ ଜଣ ଯାକର ଏକ୍ଜାମ୍ ହେବ, ଏକ୍ଜାମ୍ ପୁରା କନଫର୍ମ ହେବ। ଏଇଟା ଗୋଟେ ପପୁଲାର ଜବ୍ ହେଲାଣି, ସମସ୍ତେ ପ୍ରାୟତଃ ପକାଇବେ ବ୍ଲକରେ, ଏକ୍ଜାମ୍ ହେବ। ଆଉ ଏକ୍ଜାମ୍ ହେଲା ପରେ ଆପଣ ଯଦି ସିଲେକ୍ସନ୍, ତାହେଲେ ଆପଣଙ୍କୁ ନିଜ ନିଜ ଗାଁରେ କି ନିଯୁକ୍ତି ଦିଆଯିବ। ଆଉ କୌଣସି ଆଉ ଅନ୍ୟ ବ୍ଲକରେ କି ନିଜ ବ୍ଲକର ଅନ୍ୟ ଗାଁରେ, ନିଜ ଗାଁରେ ନିଜେ ଆପଣ ଜବ୍ କରିପାରିବେ, ନିଜ ଗାଁରେ ରହିକି କରିପାରିବେ। ତ ଏଇଟା ଡାଉଟ୍ ହେଲା ଯେ ସେବିକା ପାଇଁ ଆମର କ'ଣ 8 ପାସ୍ ଦରକାର, ଟିଚର ପାଇଁ ଆମର କ'ଣ +2 ପାସ୍ ଦରକାର। ଫାର୍ଷ୍ଟ ଡାଉଟ୍ କ୍ଲିୟର ହେଲା। ସେକେଣ୍ଡ କ'ଣ କରିଥିଲେ ନା ଡିସି କୋର୍ସ ଦରକାର କି ନା? ଡିସି କୋର୍ସ ମୁଁ କହିଲି ଦରକାର ନାହିଁ, କାରଣ ଏଇଟା କୋର୍ଟ କେସ୍ ଚାଲିଛି ସତ। ଏବେ ଏଇଟା ଆମର ଯେଉଁ ଡିସି କୋର୍ସ ଯେଉଁମାନେ କରିଛନ୍ତି ସେମାନେ ଏବେ ବସିଛନ୍ତି ଧାରଣାରେ, ସେଥିପାଇଁ ଆମର କୋର୍ଟ କେସ୍ ଚାଲିଛି, ସେ କୋର୍ଟ କେସ୍ଟା ପୁରା ବନ୍ଦ ହେଇଯିବ। ସେଥିପାଇଁ ଆମର ଟିକେ ଏକ୍ଜାମ୍ ଡିଲେ ମଧ୍ୟ ହେଇଯାଇପାରେ, ଆପ୍ଲାଏଟା ଡିଲେ ମଧ୍ୟ ହେବ, 15 ଦିନ 20 ଦିନ ଡିଲେ ହେବ, ସେଥିପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। ମୁଁ ଏ ଯେଉଁ କୋର୍ଟ କେସ୍ ନ ଆଣିବାର କାରଣ ହେଉଛି ଯେ ଆପଣଙ୍କର ପଢ଼ାର ଯେଉଁ ଧ୍ୟାନଟା ଅଛି ସେଇଟା ଆପଣ ଇଆଡ଼େ ସିଆଡ଼େ ଲଗାନ୍ତୁ ନାହିଁ। ଆପଣ ତ ଜାଣିଲେ ଯେ ଏକ୍ଜାମ୍ ହେବ, ତ ସେଥିପାଇଁ ଆମର ସାଙ୍ଗମାନେ ଏପଟ ସେପଟ ଲଗାନ୍ତି, ସେଥିପାଇଁ ମୁଁ କୋର୍ଟ କେସ୍ ଆଣିନି। ଯଦି ଆପଣମାନେ କହିବେ ତାହେଲେ ମୁଁ କୋର୍ଟ କେସ୍ ନିଶ୍ଚୟ ଆଣିଦେବି ପୁରା। ବୁଝା ପଡ଼ୁଛି? ଡିସି କୋର୍ସ କ'ଣ କହିଲେ ନା ସାଙ୍ଗମାନେ ଦରକାର ହିଁ ନାହିଁ। ଏ ଯେଉଁ ଫେକ୍ ୟୁଟ୍ୟୁବର ମାନେ ମତେ କହୁଛନ୍ତି ଡିସି କୋର୍ସ ଦରକାର, ତାହେଲେ ଆପଣ ପଚାରୁଛନ୍ତି ଆପଣ କେମିତି ଜାଣିଲେ, ନୋଟିସ୍ରେ ତ ଲେଖା ହେଇନି। ଆଉ କ'ଣ ଟିଚର ପାଇଁ କ'ଣ ରହିବ, ସେବିକା ପାଇଁ କ'ଣ ରହିବ ମଧ୍ୟ କହିଲି। ଆହୁରି କ'ଣ ନା ସାଙ୍ଗମାନେ ଆପଣ କେମିତି କହୁଛନ୍ତି ଏଇଟା ଆର ବର୍ଷ ଲାଗିବ? ତା ସାଙ୍ଗମାନେ ଆମର ଗୋଟେ ଏକ୍ଜାମ୍ ଏବେ ଚାଲିଛି ଗୋଟେ, ସେଇଟା କହୁଛନ୍ତି ଆମର SSC। ସମସ୍ତେ ଜାଣିଥିବେ SSCରେ ଆମର ଷ୍ଟାଫ୍ ସିଲେକ୍ସନ୍ କମିଶନ ବହୁତ ବଡ଼ ଗୋଟେ ଏକ୍ଜାମ୍ ହଲ୍ ଗୋଟେ, ସେଇଟା ଗୋଟେ। SSC କ'ଣ କଲା ନା ଆର ବର୍ଷ କ'ଣ କଲା ନା TCSକୁ ସବୁ ବର୍ଷ TCS ହେଉଥିଲା। TCS କ'ଣ କଲା ନା ଭୁଲ ଭାଲ କୋଶ୍ଚିନ୍ ପକେଇଲା। ତ ତାର କେତେ ଏକ୍ଜାମ୍ ଅଛି, ପ୍ରଥମ ଏକ୍ଜାମ୍ରେ ସେ କ'ଣ ଭୁଲ ଭାଲ କଲା ପୁରା। ତ ସମସ୍ତେ ଟିଚର ମାନେ ଷ୍ଟୁଡେଣ୍ଟ ମାନେ କ'ଣ କଲେ ନା ପ୍ରୋଟେଷ୍ଟ କଲେ। ଯେତେବେଳେ ସାଙ୍ଗମାନେ ପ୍ରୋଟେଷ୍ଟ କଲେ, ତ ଆମର ଯେଉଁ SSCର ଯେ ଚେୟାରମ୍ୟାନ୍ ଥିଲେ ବା SSCର ଯେ ହେଡ଼୍ ଥିଲେ, ସେ କ'ଣ TCSକୁ କ'ଣ ବେନ୍ କରିଦେଲେ କି ନାଇଁ? କିନ୍ତୁ ସେ ଆର ବର୍ଷ ଅର୍ଥାତ୍ ଏ ବର୍ଷ କ'ଣ କରିଛନ୍ତି ନା ସେ TCSକୁ ବେନ୍ କରିଦେଇଛନ୍ତି ଆମର ଏକ୍ଜାମ୍ କରିବା ପାଇଁ। ଏବେ ସେ ଇଡୁକୁଟୁଲୁ କମ୍ପାନୀ ଦେଇଛନ୍ତି, କିନ୍ତୁ ଇଡୁକୁଟି କ'ଣ ତାଠାରୁ ଖରାପ କାମ କରୁଛି। ତ ଏଡୁକୁଟି କ'ଣ ଏବେ କ'ଣ ଏକ୍ଜାମ୍ ବନେଇବା କ'ଣ ବନ୍ଦ କରିଦେଇଛି କି SSCର? ଏବେ ସେ ଏକ୍ଜାମ୍ କରୁଛି, ହୁଏତ ସେ ଆର ବର୍ଷ ବନ୍ଦ କରିଦେବ, କିନ୍ତୁ ଏ ବର୍ଷ ଜମାରୁ ସେ କାଢ଼ିପାରିବେ ନାହିଁ। ଏବେ ଏଡୁକୁଟି ନାଁରେ କୋର୍ଟ କେସ୍ ଚାଲିଛି ସତ, କିନ୍ତୁ ସେ ଏ ବର୍ଷ ଯେମିତି ହେଲେ କରିବାଟା ହିଁ କରିବ। ସେମିତି ସାଙ୍ଗମାନେ ଆପଣଙ୍କର ହେଲା ଶିଶୁ ସେବିକାରେ ଗଭର୍ଣ୍ଣମେଣ୍ଟ ନୋଟିସ୍ କାଢ଼ିଥିଲା, ଏ ତାଙ୍କର ଖାଲି କ'ଣ SSCର ଏକ୍ଜାମ୍ ଏବେ ଟିକେ ଡିଲେ ହେଇଛି, କିନ୍ତୁ ଆପଣ ଏଡୁକୁଟି ସେ SSCର କ'ଣ ଏଡୁକୁଟି ହିଁ କରୁଛି ଏବେ। ସିନା ଆପଣଙ୍କର ନୋଟିସ୍ରେ କ'ଣ ଆସିଛି ନା +2 ପାସ୍ ଦରକାର, ସେବିକା ପାଇଁ ଆମର 8th pass ଦରକାର, ସ୍ୱାକ୍ଷର ଯେଉଁଟା କହୁଛନ୍ତି ଆମର। ତ କ'ଣ କହିଲି, ପ୍ରାୟତଃ ସମସ୍ତେ ତ +2 ପାସ୍, ସମସ୍ତେ +2 ପାସ୍ ହେଇଛନ୍ତି ଏବେକା ଦୁନିଆରେ, ତ ସମସ୍ତେ ଆପ୍ଲାଏ କରିପାରିବେ। ଯେଉଁମାନେ ଟିଚର ଅଲଗା ହେବ, ସେବିକାର ଅଲଗା ଏକ୍ଜାମ୍ ହେବ। ସେବିକାର ଟିକେ କମ୍ ଲେଭେଲର ଏକ୍ଜାମ୍ ହେବ, ଟିଚର କିନ୍ତୁ ଟିକେ ହାଇ ଲେଭେଲର। କିନ୍ତୁ ମୋ କ୍ଲାସ୍ର ଯେଉଁ ଭିଡ଼ିଓ ଦେଲେ ସେଥିରୁ ହିଁ କୋଶ୍ଚିନ୍ ଆସିବ। ଯେଉଁମାନେ କ୍ଲାସ୍ ମଧ୍ୟ କରିବେ ସେମାନେ କ୍ଲାସ୍ ମଧ୍ୟ କରିଦିଅନ୍ତୁ ପୁରା। ଆହୁରି।
ବଡ଼ ବଡ଼ ଇନଫର୍ମେସନ୍ ସାଙ୍ଗମାନେ ଯେତେବେଳେ ଆସେ, ସବୁ ମୁଁ କିଛି କହୁଛି, କିନ୍ତୁ ସମସ୍ତେ ଦୁଇ ତିନି ଜଣ ଅଛି, ସେମାନେ କ'ଣ କହୁଛନ୍ତି ନା ଫେକ୍ ମୁଁ ବନଉଛି। ଯଦି ମୁଁ ଫେକ୍ ବନେଇଥାନ୍ତି ନା, ମୁଁ ତାହେଲେ ହ୍ୱାଟ୍ସଆପ୍ ଗ୍ରୁପ୍ ଆପଣଙ୍କୁ ଦେଇନଥାନ୍ତି କି ହ୍ୱାଟ୍ସଆପ୍ ଗ୍ରୁପ୍ ମେସେଜ୍ କରିବାକୁ ଦେଇନଥାନ୍ତି। ଏତିକି ବୁଝନ୍ତୁ ସାଙ୍ଗମାନେ, ଡିସି କୋର୍ସ ଦରକାର ନାହିଁ। କୋର୍ଟ କେସ୍ ଚାଲିଛି ସତ, କିନ୍ତୁ କୋର୍ଟ କେସ୍ ପାଇଁ ଆମର ଟିକେ ଆପ୍ଲାଏଟା ଡିଲେ ହେବ, ଏକ୍ଜାମଟା ଡିଲେ ହେବ, କିନ୍ତୁ ଆମର ଜମାରୁ ବି କ'ଣ ନା କିନ୍ତୁ ଆମର କୌଣସି ବ୍ୟାଘାତ ହେବନି। ମୁଁ ଯେଉଁ କଥାଟା କହିଥିଲି, ଡିସି କୋର୍ସ ଆର ବର୍ଷ ଲାଗୁ ହେବ। ଆଉ ଯେଉଁମାନେ କ୍ଲାସ୍ କରୁଛନ୍ତି, ସେମାନେ କହିବେ ଡିସି କୋର୍ସ ଦରକାର ହିଁ ନାହିଁ ଏ ବର୍ଷ, କାରଣ ସେମାନେ ଇଜିଲି ଏକ୍ଜାମକୁ କ୍ଲାସ୍ କ୍ରାକ୍ କରିଦେବେ। ବୁଝିଲେ? ପୁଣି ଥରେ ମୁଁ ଗୋଟେ କାଲି ଆଉ ଗୋଟେ ଡିସି କୋର୍ସ ପାଇଁ ହୁଏତ ଯଦି ଡାଉଟ୍ କ୍ଲିୟର ହେଇନି, ତାହେଲେ ମୁଁ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିବି କାଲି। ତ ରହିଲି, ଜୟ ହିନ୍ଦ, ବନ୍ଦେ ମାତରମ୍।